କୋ ଦେନେ ଯୋଗେନ୍ଦ୍ର ରଚିଏ ପଦ, କୋ ଦେନେ ଯୋଗେନ୍ଦ୍ର
ଦିନେ ଯୋଗୀନ୍ଦ୍ର ରଚିଏ ପଦ।
ଆଦ୍ୟ ପ୍ରାନ୍ତେ କୋକା କେ କୋ ହେ, ଆଦ୍ୟ ପ୍ରାନ୍ତେ, ଆଦ୍ୟ ପ୍ରାନ୍ତେ, ଆଦ୍ୟ ପ୍ରାନ୍ତେ, ଆଦ୍ୟ ପ୍ରାନ୍ତେ, ଆଦ୍ୟ ପ୍ରାନ୍ତେ, ହେ ଆଦ୍ୟ ପ୍ରାନ୍ତେ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ବିଶେଷ ଘୋଷଣା, ଆଜିକାର ସଂକୀର୍ତ୍ତନ ମଞ୍ଚରେ ମଞ୍ଚାସୀନ ହୋଇଥିବା ଗାୟିକାଙ୍କର କହିବା ଗାଇବାରେ ଖୁସି ହୋଇ ସୁଶାନ୍ତ ସ୍ୱାଇଁ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ଗାୟିକା ସାଦରେ ଗ୍ରହଣ କରିବେ। ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ପ୍ରଭୁ। ହ୍ୟାଲୋ। 20 20 40। ବିଶେଷ ଘୋଷଣା, ଜମ୍ବେଶ୍ୱର ବାବୁ ବାୟକ ମହାଶୟଙ୍କୁ 20 ଟଙ୍କା ପୁରସ୍କାର କରିଛନ୍ତି। ତା ସଙ୍ଗେ ସଙ୍ଗେ ଗାୟିକା ମହାଶୟଙ୍କୁ 20 ଟଙ୍କା ବି ପୁରସ୍କାର କରିଛନ୍ତି। ସେ ମହାଶୟଙ୍କର ଠାକୁର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବାର ହରି ବୋଲ, ହରି ବୋଲ, ହରି ବୋଲ।
ଗବିଶଭଦ୍ରା ନଗଜାତ ହରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସପୂଜିତ ପାଦ ପଦ୍ମ ପାୟାଦନାଦି ପରମେଶ୍ୱରେ ବହ।
ରେ ଓଳେ ଆତ୍ମା ହା ଆ ବାବା।
ଆଜ୍ଞା, ମୁଁ ତ ଆପଣମାନଙ୍କର କୁନି ଝିଅଟିଏ,
ହଁ, ଝିଅଟିଏ।
ହଁ ହଁ,
ମୁଁ ତ ଆପଣମାନଙ୍କୁ ଆଶୀର୍ବାଦ କରିପାରିବିନି,
ସେ ପାୱାର ନାହିଁ।
ନା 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 ନା,
ହେଲେ ସେଇ ଠାକୁରଙ୍କ ପାଖରେ ଏତିକି ମିନତି,
ହେ ଠାକୁରେ
ହଁ ହଁ
ପୁରସ୍କାର ଦେଇଥିବା ଦାତାଙ୍କର ମଙ୍ଗଳ ବିଧାନ କରି
ହଁ ହଁ
ବାରେ
ସପରିବାରକୁ ଭଲରେ ରଖି ଚଲାପଥ କୁସୁମିତ କରିବା ସହିତ ରୁଣ୍ଡୀଭୂତ ହୋଇଥିବା ମୋର ସମସ୍ତ ନରନାରାୟଣ ନାରୀ ନାରାୟଣୀ ଅନନ୍ତ ଗୋପାଳ ଶିଶୁ ସମାଜଙ୍କ ହୃଦୟରେ
ହଁ,
ବାରେ ବା ବା ବା
ହରିପ୍ରେମ ଜାଗ୍ରତ ହେଉ। ସର୍ବେ ବୋଲ
ହରି ବୋଲ।
ହରି
ବାବା ବାବା।
କୋ ଦେନେ ଯୋଗେନ୍ଦ୍ର ରଚିଏ ପଦ, କୋ ଦେନେ ଯୋଗେନ୍ଦ୍ର
ଦିନେ ଯୋଗୀନ୍ଦ୍ର ରଚିଏ ପଦ।
ରଚିଏ ଆଦ୍ୟ ପ୍ରାନ୍ତେ କୋକା କେ କୋ ହେ, ଆଦ୍ୟ ପ୍ରାନ୍ତେ, ଆଦ୍ୟ ପ୍ରାନ୍ତେ, ଆଦ୍ୟ ପ୍ରାନ୍ତେ, ଆଦ୍ୟ ପ୍ରାନ୍ତେ, ଆଦ୍ୟ ପ୍ରାନ୍ତେ, ଆଦ୍ୟ ପ୍ରାନ୍ତେ।
ଆ
ସାତଟା ଜାଗାକୁ ଆଜ୍ଞା ମାନ ଦିଅନ୍ତୁ।
ହଁ ହଁ, ମାନ ଦେବେ, ରହ, ବିଚାର କର। ହ୍ୟାଲୋ।
ଓ ଦେନେ ଯୋଗୀନ୍ଦ୍ର ରଚିଏ ପଦ,
ପଦ। କୋ ଦିନେ ଯୋଗୀନ୍ଦ୍ର ରଚିଏ ପଦ।
ରଚି ଆଦ୍ୟ ପ୍ରାନ୍ତେ
କକା କି କୁହେ।
ବଜା ବଜା, ବଜଉଥିଲୁ।
ଓ ଦେନେ ଯୋଗେନ୍ଦ୍ର
ରଚିଏ ପଦ।
ଓ ଦେନ ଯୋଗେନ୍ଦ୍ର ରଚିଏ ପଦ, ଆଦ୍ୟ ପ୍ରାନ୍ତେ କକା କେ କୋ ହେ, ଆଦ୍ୟ ପ୍ରାନ୍ତେ, ଆଦ୍ୟ ପ୍ରାନ୍ତେ, ଆଦ୍ୟ ପ୍ରାନ୍ତେ,
ହଁ, ହଉ ହଉ, ଏମିତି ହବ ହବ ହବ।
ଝାଁ ଝାଙ୍ଗିରି ଝାଙ୍ଗିରି ଝାଁ ଝାଙ୍ଗିରି ଗିରି ଝାଙ୍ଗିରି।
ଆହା ଆହା ବାବା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସବୁ ସେହି ମାର ଇଚ୍ଛା, ସବୁ ସେଇ ପ୍ରଭୁର
ବାବାରେ,
ପ୍ରଭୁର ଇଚ୍ଛା।
ହେ ହେ।
ଆଜ୍ଞା, ଏ କଳି ଯୁଗରେ ମଣିଷକୁ ଆନନ୍ଦ ପାଇବାକୁ ହେଲେ, ଏ ଜୀବର ଆଜ୍ଞା ମୁକ୍ତି ଲଭିବାକୁ ହେଲେ ରାମଙ୍କୁ ଭଜନ କରିବା ଦରକାର, ହରିଙ୍କୁ ଭଜନ କରିବା ଦରକାର,
ଆଚ୍ଛା, ଦରକାର,
ବାରେ ଦରକାର।
କୃଷ୍ଣଙ୍କୁ ଭଜନ କରିବା ଦରକାର। ଆଜ୍ଞା, ଏ ଜୀବ କେମିତି ମୁକ୍ତି ଲାଭ କରେ?
କେମିତି ମୁକ୍ତି ହବ?
ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ?
ୟେସ୍। କଣ କହିଲେ ମହାପୁରୁଷ? କଣ?
ଇଏ କଳିରେ ନାହିଁ ପ୍ରୟୋଜନ,
କେବଳ ନାମ ସଙ୍କୀର୍ତ୍ତନ,
ଆହା, କେବଳ
ନାମ ସଙ୍କୀର୍ତ୍ତନ,
କେବଳ ନାମ ସଂକୀର୍ତ୍ତନ।
ଆଜ୍ଞା, ଖାଲି କଣ ଅଚ୍ୟୁତାନନ୍ଦ ମହାପୁରୁଷ କହିଦେଲେ ହେଇଯିବ?
ଆଉ କିଏ କହିବ?
ନା ଆଜ୍ଞା।
ଆହା, କିଏ କବି?
ପୁଣି କବି। ପରମଶାସ୍ତ୍ର ଭାଗବତ ଅତିବଡି ଜଗନ୍ନାଥ ଦାସ।
ବାବା ରଚି ବାବା।
କହିଲେ?
କଣ କହିଲେ?
କଣ କହିଲେ ସେ?
ହରି କୀର୍ତ୍ତନେ ସର୍ବ ହୋଇ, କଳିରେ
ଆନ ଗତି ନାହିଁ, କଳିରେ ଆନ ଗତି ନାହିଁ,
କଳିରେ ଆନ ଗତି
ନାହିଁ,
ଏ କଳିରେ ନାହିଁ
ପ୍ରୟୋଜନ, କେବଳ ନାମ ମୋ ଜୀବନ।
ନାଇଁ।
ଠାକେ ଖୁଣ୍ଟରେ କରେଣ୍ଟ ଅଛି।
ଆଜ୍ଞା, ସବୁ କବି ମାନେ କହିଲେ ସେଇ ଗୋଟାଏ କଥା,
ସେଇ ଗୋଟିଏ କଥା,
ଆଚ୍ଛା।
କଳି ଯୁଗରେ ଭଗବାନଙ୍କର ନାଁ ହେଲା ସାର।
ସାର।
ନାମ ହେଲା ସାର।
ଆଜ୍ଞା, ଗୋଟିଏ ଆମ ବ୍ୟାସଦେବ, ସଂସ୍କୃତ ରଚୟିତା
ହଁ ବାବା ବାବା
ହଁ,
ଏ ବ୍ୟାସ
ବ୍ୟାସଦେବ କଣ କହିଲେ?
କଣ କହିଲେ?
କଣ?
ଇଏ କୃତେ ଯତ ଭାବତ ବିଷୟ, ଇଏ କୃତୟା ଯଜତୁ ମୁଖେ, ଇଏ ଦ୍ୱାପରେ ପରିଚର୍ଯା
ପରିଚର୍ଯା।
କଳୋ ଯତ ହରି କୀର୍ତ୍ତନ। ଆଜ୍ଞା,
ହଁ।
ଓ
କୃତେ ଯତ ଭାବତ ବିଷେଣ,
ଆଚ୍ଛା।
ବାରେ
କୃତ୍ୟ ଅର୍ଥ ସତ୍ୟ ଯୁଗ।
ହଁ।
ବାବା।
ସତ୍ୟ ଯୁଗରେ ଏ ମଣିଷ
ହଁ,
ହଁ।
ଆଜ୍ଞା ତପସ୍ୟା ବଳରେ ମୁକ୍ତି ପାଉଥିଲା।
ସତ୍ୟ ଯୁଗରେ ତପସ୍ୟା, ତ୍ରେତୟାରେ କଣ ଥିଲା?
ଆଜ୍ଞା, ତ୍ରେତୟାରେ ବାପା ମାନେ ଲକ୍ଷ୍ୟ ଦେବେ, ଯଜତୁ ମଖେଇ, ମକ କହିଲେ ଜାଗ ଯଜ୍ଞ,
କଣ ଦେବେ ବାପା ମାନେ ଲକ୍ଷ୍ୟ? ବାବା
ଆଚ୍ଛା।
ଯାଗ ଯଜ୍ଞ, ତ୍ରେତୟାରେ ଯାଗ ଯଜ୍ଞ କରୁଥିଲେ, ଲାଭ ଲାଭ।
ମଣିଷ ମୁକ୍ତି ପାଉଥିଲା। ଦ୍ୱାପରରେ ପୂଜା ଅର୍ଚ୍ଚନା କଲେ ମୁକ୍ତି ପାଉଥିଲା,
ଦ୍ୱାପରରେ କଣ? ହଁ, ତାମାନେ ଦ୍ୱାପରରେ ମୂର୍ତ୍ତି ପୂଜା ଆରମ୍ଭ ହେଲା।
ପୂଜା ଅର୍ଚ୍ଚନା।
ଠିକ ଅଛି।
କଳି ଯୁଗରେ
କଳି ଯୁଗରେ କଣ କରିବା?
ଆଜ୍ଞା ଗୋଟିଏ ଦିନ, ମାତ୍ର ଗୋଟାଏ ଦିନ ପ୍ରଭୁଙ୍କର ନାମ କୀର୍ତ୍ତନ କଲେ ଏ ଜୀବକୁ ବୈକୁଣ୍ଠ ଯିବାର ବାଟ ଫିଟି ଯାଏ।
କଣ ବାରେ ହରେ
ଆଜ୍ଞା, ବ୍ୟାସଦେବଙ୍କ ଲେଖାକୁ ଓଡ଼ିଆରେ ଅନୁବାଦ କଲେ ଜଗନ୍ନାଥ ଦାସ।
ବାବା କଣ କହିଲେ?
କଣ କହିଲେ?
କଣ?
ସତ୍ୟ ଯୁଗରେ ଧ୍ୟାନ ଫଳ,
ତ୍ରେତାରେ ଯଜ୍ଞଟି ସଫଳ,
ତ୍ରେତାରେ ଯଜ୍ଞ ସଫଳ, ତ୍ରେତାରେ ଯଜ୍ଞ ସଫଳ ବାବା।
ଏ ଦ୍ୱାପରେ ପୂଜାର
ବିଧାନ,
କଳିରେ
ନାମ ସଂକୀର୍ତ୍ତନ।
ଆଜ୍ଞା କଳି ଯୁଗରେ ଭଗବାନଙ୍କର ନାଁ ହେଲା ସାର।
ଆଚ୍ଛା।
ନାମ
ଆଜ୍ଞା, ନଦିଆ ନବଦ୍ୱୀପରୁ ଆସିଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁ
ଆରେ
କଣ କହିଲେ?
ଚୈତନ୍ୟ କଣ କହିଲେ?
ସେ କଣ କହିଲେ? ହରେ କୃଷ୍ଣ ହରେ କୃଷ୍ଣ
ଯା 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 ଯା, ପ୍ରେମ ହେଇଯା।
କୃଷ୍ଣ କୃଷ୍ଣ ହରେ ହରେ
ହରେ ରାମ ହରେ ରାମ ରାମ ରାମ
ହରେ ହରେ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଡବୁ
ଆଜ୍ଞା, ଏ ହେଉଛି କଳି ଯୁଗର ବ୍ରହ୍ମତାରକ ମନ୍ତ୍ର।
ମନ୍ତ୍ର ଆ
ଆ ବଳରେ ମଣିଷ ମୁକ୍ତି ପାଇବ।
ଆଚ୍ଛା।
ମୁକ୍ତି ପାଇବ।
ଆମର ଯୁଗ କେତେ?
ଯୁଗ ହେଲା ଚାରି। କଣ ମୁଁ ଜାଣିନି?
ଚାରି।
ଚାରି ଯୁଗ, ଚାରି ଯୁଗ,
ଆଜ୍ଞା, ଆମର ଯୁଗ କେତେ?
ଯୁଗ ଚାରି।
ସମସ୍ତେ ତ କହିବେ ଚାରି, ଆଜ୍ଞାଙ୍କୁ ପଚାରୁଛ।
ଯୁଆଡେ ପଚାରୁଛ ପଚାର।
ନା ଆଜ୍ଞା,
କଣ ନା ଆଜ୍ଞା? ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ।
ଯୁଗ ହେଲା ପାଞ୍ଚ।
ପିଲା ଲୋକ ଜାଣିପାରୁନାହିଁ, ମିଛ।
ଆଜ୍ଞା, ଠିକ କଥା କହିଛନ୍ତି। କଣ?
ମଉସା ଜାଣିଛି।
ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ ଏବଂ ଅନନ୍ତ ଯୁଗ।
ଏକ ଏ ଚାରି। ଯଦି ଆମେ ଚାରି ଯୁଗ କଥା ଜାଣିଛୁ,
କେତେବେଳେ ଆସେ
ଅନନ୍ତ ଯୁଗ
ଆଜ୍ଞା? ସତ୍ୟ ଯୁଗ ଯାଇନଥିବ,
ହଁ,
ବାରେ ବାରେ
ତ୍ରେତୟା ଯୁଗ ଆସିନଥିବ,
ଆସିନଥିବ।
ମଝି
ସେଇ ମଧ୍ୟବର୍ତ୍ତୀ ସମୟ ଅନନ୍ତ ଯୁଗ କୁହାଯାଏ।
ଆଚ୍ଛା।
ବାବା
ତ୍ରେତୟା ଯୁଗ ସରି ନଥିବ, ଦ୍ୱାପର ଯୁଗ ଆସିନଥିବ, ସମୟକୁ ଅନନ୍ତ ଯୁଗ କୁହାଯାଏ।
ହେଲା ସେ ମଧ୍ୟବର୍ତ୍ତୀ ଅନନ୍ତ ବାବା।
ଦ୍ୱାପର ଯୁଗ ସରି ନଥିବ, କଳି ଯୁଗ ଆସିନଥିବ,
ଏ ହେ
ଆସିନଥିବ।
ସେଇ ମଧ୍ୟବର୍ତ୍ତୀ ସମୟକୁ ଅନନ୍ତ ଯୁଗ କୁହାଯାଏ।
ଅନନ୍ତ, ଅନନ୍ତ ଯୁଗ କହନ୍ତି।
ଆମର ଯୁଗ କେତେ?
ଯୁଗ ପାଞ୍ଚ ହେଲା ତମ କଥା ନେଇକି।
ପାଞ୍ଚ ଯୁଗରେ ଆଜ୍ଞା ପାଞ୍ଚ ବ୍ରହ୍ମ ତାରକ ମନ୍ତ୍ର,
ହଁ,
ଆଚ୍ଛା।
ତା ବଳରେ ମଣିଷ ଆଜ୍ଞା ମୁକ୍ତି ପାଇବ।
ଖାଲି ସେମିତି ମୁଣ୍ଡ ହଲେଇ କହିଲେ ହବନି।
ସତ୍ୟ ଯୁଗର
ପାଞ୍ଚ ଯୁଗର ମନ୍ତ୍ର କଣ କହିବାକୁ ପଡିବ? ସତ୍ୟ ଯୁଗ ମନ୍ତ୍ର ଆଗ କହ।
ଆଜ୍ଞା, ସତ୍ୟ ଯୁଗର ବ୍ରହ୍ମ ତାରକ ମନ୍ତ୍ର କଣ?
ସେଇଆ।
ନାରାୟଣ ପରାମ ବେତା,
ହଁ।
ହଁ
ନାରାୟଣ ପରାମ କ୍ଷରା, ନାରାୟଣ ପରାମ ଗତି, ଇଏ ନାରାୟଣ ପରାହା ମୁକ୍ତି।
ବାବା। ଏ ହେ ହରେ ସତ୍ୟ ଗଲା,
ତ୍ରେତୟାର।
ତ୍ରେତୟାର ମନ୍ତ୍ର।
ହରି ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ, କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ।
ମଧୁସୂଦନ, ଗଲା ତ୍ରେତୟା, ଆଇଲା ଦ୍ୱାପର।
ହରେ ମୁରାରେ ମଧୁ କୈଟଭ
ହରେ ମୁରାରେ ମଧୁ କୈଟଭରେ,
ଗୋବିନ୍ଦ ଗୋପାଳ
ମୁକୁନ୍ଦ ସାଉରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସାଉରେ,
ହେ ଜଗେଶ ନାରାୟଣ
କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷା।
ଓ
ଗଲା ଦ୍ୱାପର, ଆଇଲା କଳି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ
ହରେ ହରେ, ରାମ ରାମ ହରେ ହରେ। 16 ନାମ
ଏ ଗଲା ଆଜ୍ଞା କଳି ଯୁଗର ବ୍ରହ୍ମତାରକ ମନ୍ତ୍ର।
ଅନନ୍ତ ଯୁଗର ମନ୍ତ୍ର ଜମା ଛାଡ଼ିବାର ନାହିଁ।
ଆଜ୍ଞା, ଅନନ୍ତ ଯୁଗର ବ୍ରହ୍ମତାରକ ମନ୍ତ୍ର କଣ?
କଣ? ଯିଏ କହୁଛି ସିଏ କହୁ।
ପ୍ରାଚୀନ ଢୁମ୍ପା ସ୍ୱର, ଗଦାଧର ସିଂ ସାମନ୍ତଙ୍କ ସ୍ୱର ଆଜ୍ଞା, ଅନନ୍ତ ଯୁଗର ବ୍ରହ୍ମତାରକ ମନ୍ତ୍ର କଣ?
ଢୁମ୍ପା, ହେଲା। କଣ ନାଁଟା?
ରହ, ପଛେ କହିବା।
ହଁ, ହଉ କହିବା।
ଆଜ୍ଞା, ନୟାଗଡ଼ ଜିଲ୍ଲାର ଗର୍ବ ଓ ଗୌରବ।
ବାବା ବାବା।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗ୍ରାମର ମୋ କବି।
ହଁ, ଏମିତି କଣ ଛାତିରେ ହାତ ବାଡେଇ କଥାବାର୍ତ୍ତା?
ମୋ ଗାଁ ପାଖ କବି ଆଉ।
ଆରେ ଆଣ୍ଟ ଛାଡୁନାହାନ୍ତି।
ଆଜ୍ଞା, ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର, ମହୋପାଧ୍ୟାୟ ପଣ୍ଡିତ ପଠାଣି ସାମନ୍ତ।
ହଁ, ତାଙ୍କ ନାଁଟା? ହେ ହେ।
ତାଙ୍କର ମଧ୍ୟମ ପୁତ୍ର ଗଦାଧର ସିଂ ସାମନ୍ତ।
ବାରେ। କଣ କହିଲେ?
ତାଙ୍କରି ସେଇ ଢୁମ୍ପା ସ୍ୱର।
ଢୁମ୍ପା।
ଆଜ୍ଞା, ଆପଣମାନେ ସମସ୍ତେ ମୋର ଗୁରୁକଳ୍ପ ତ ବସିଛନ୍ତି।
ହଁ ହଁ।
ଟିକେ ଢୁମ୍ପା ବାଜାଟା ଟିକେ ବାଜିବ।
ବାଜା ବାଜିବ?
ସ୍ୱରଟା ଦେଲେ ବାଜା ବାଜିବ ଆଉ।
ଖାଲି ବାଜିବ କଣ ନା, ବଜେଇଲେ ହେଲା।
ଝଣକଟତା ଝଣକଟା ଝଣକଟତା ଝଣକଟା ଝଣକଟତା ତା ତା ଝଣକଟତା।
ବୋଲଟା ଡାକିଦେଲେଣି ଆଉ କଣ?
ଆଜ ବଜେଇ ଦିଅ।
ଆଜ୍ଞା, ଏ ସ୍ୱରରେ ଯିବ।
ହଁ।
ପ୍ରାଚୀନ ଢୁମ୍ପା ସ୍ୱର, ଗଦାଧର ସିଂ ସାମନ୍ତଙ୍କ ସ୍ୱର, ଅନନ୍ତ ଯୁଗର ବ୍ରହ୍ମତାରକ ମନ୍ତ୍ର କଣ କହିଲେ?
ବାରେ। ଠିକ ଅଛି। କଣ?
ଅଲେଖିଣ ଯେ ଆକାର ଦେବ, ଆକାର ଦେବ, ବାମରେ ନେଇ ଆକାର ଦେବ, ଆକାର ଦେବ, ବିସର୍ଗକୁ ତାର ଦକ୍ଷିଣେ ଦେଇ, ଦକ୍ଷିଣେ ଦେଇ, ଚନ୍ଦ୍ରର ବିନ୍ଦୁକୁ ଉପରେ ଥୋଇ, ଉପରେ ଥୋଇ, ହର୍ଷ ଉକାରକୁ ତଳେ ଥୋଇବ, ତଳେ ଥୋଇବ, କହରା ମଇଏ କିସ ହୋଇବ, କିସ ହୋଇବ,
କିସ ହୋଇବା, ଝିଣାକିଟା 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 ଝିଣା। ସିନା ବାଜା ଡାକିଲେ ହବ, ବର୍ଷା ପାଖରେ କଣ ଗେନ୍ଥୁ ରହୁଛ? ପୁଅ ବଜେଇକି ଫଟେଇ ଦେବି ତ ଖେଳ ମୁନିର କହିଲା।
ହଉ ହଉ ରହ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ଆହା।
ଓ ଲେଖିଣ ଆକାର ଦେବ,
ଅଟେ ଲେଖିଲୁ, ବାଡ଼ିଟେ ଦେଲୁ,
ବାମରେ ନେଇ ଏକାର ଥୋଇବ, ବିସର୍ଗକୁ ଦକ୍ଷିଣରେ ଦେବ, ଉପରେ ଚନ୍ଦ୍ରବିନ୍ଦୁ,
ଏକାର ଥୋଇଦେଲୁ, ଦେଇ ସାଇଲୁଣୁ, ଉପରେ ଟୋପା ଚନ୍ଦ୍ରବିନ୍ଦୁ ଦେଲୁ, ତଳେ ଗୋଟେ ଚାରି ଅଙ୍କ ହସଉ ଦେଲୁ।
ତଳେ ହର୍ଷ ଉକାର, ଆଜ୍ଞା, ଏଇଟା କଣ ହବ?
ଇଏ ହବ ମିଶ୍ଚର ଅକ୍ଷର। କାହାକୁ କଣ ପଚାରୁଛ? ମତେ ପଚାର।
ମିଶ୍ଚର ଅକ୍ଷର।
ଇଏ ବାଦାମ ଅଛି, ୟା ଦେହରେ କାଜୁ ଅଛି, ଡାଲି ଅଛି, ଇଏ ପାମ୍ପଡ଼ ଅଛି, ମିଶ୍ଚର ଇଏ।
ଏଇଟା ଏହା ହୋଇପାରେ।
ୟା ହୋଇବ ହେ।
ପ୍ରମାଣ ଯୁଗର କବି ଆଜ୍ଞା ବଳରାମ ଦାସ।
ଏ କଣ କହିଲେ ବଳରାମ ଦାସ?
କଣ କହିଲେ?
କଣ?
ଏ ଅନନ୍ତ ନାମେ ଅନ୍ତ ନାହିଁ,
ଏ ଅନନ୍ତ ନାମେ ଅନ୍ତ ନାହିଁ,
ଅଣକ୍ଷରରେ ନାମ ଦେଇ। ଆଜ୍ଞା କବି ରୁହ, ଠାକୁର ଅଭିରାମ ପରମହଂସ କହିଲେ ଏ ପାଞ୍ଚ ଯୁଗର ବ୍ରହ୍ମତାରକ ମନ୍ତ୍ରକୁ ଭଜନ କୀର୍ତ୍ତନ କଲେ ଏ ଜୀବକୁ ମୁକ୍ତି ନାହିଁ।
ବାରି। ବାବା, ବାରେ ତଥାପି ମୁକ୍ତି ନାହିଁ, ଭଜିଲେ ବି କଣ କଣ ଏଠି ବସିବୁ କାହିଁକି? ମୁଗ ଉପଡ଼େଇବୁ ଯାଇକି।
କଣ ପାଇଁ କୀର୍ତ୍ତନ କରିବୁ? ମୁଗ ପଡିଆ ପଡିଛି ମୋର ସିଆଡେ।
ଆଜ୍ଞା, ମୁଁ କହୁନି।
ଆଉ କିଏ କହିଲା?
ମୁଁ କହିବାକୁ କିଏ?
ଆଉ କିଏ କହୁଛି?
ଆପଣ ମାନଙ୍କର ଶାସ୍ତ୍ର, ଆପଣ ମାନଙ୍କର ପୁରାଣ, ଆପଣ ମାନଙ୍କର କବି ଯାହା ପ୍ରମାଣ ଦେବେ।
କଣ କହିଲା? ଆରେ। ଏ କବି
କବି କିଏ? ଠାକୁର ଅଭିରାମ ପରମହଂସ।
କରମଳା ସାନ୍ତ।
ବହି ଆଜ୍ଞା ହେଲା ମୋହନ ବଂଶୀ।
ମୋହନ ବଂଶୀ, ରାଇଟ।
କଣ କହିଲେ?
କଣ?
ଇଏ ଲକ୍ଷେ ଜଗନ୍ନାଥ ହେଲେ ମୁକ୍ତି
ହେବ ଭଲାରେ ଭଲା ମୁକ୍ତି ନ ହେବ, ଭଲାରେ ଭଲା ମୁକ୍ତି ନ ହେବ।
ଇଏ ଗୋଟିଏ ସୁସାଲ
ତୋତେ ପାଖକୁ ନ ନେବ।
ଆଜ୍ଞା, ଲକ୍ଷେ ଜଗନ୍ନାଥଙ୍କୁ ଜପିଲେ ମୁକ୍ତି ନାହିଁ।
ହଉ। ନା ନା।
କି କୋଟିଏ କୃଷ୍ଣଙ୍କୁ ବି ଜପିଲେ ମୁକ୍ତି ନାହିଁ।
ଆଜ୍ଞା ଭଜୁ।
କାହାକୁ ବୁଝିବେ?
ଆ କାହାକୁ?
ଓ ଗଞ୍ଜାଇ ଖାଇବୁ ଯେବେ ହୋଇ ଭୋଳା ନାଥ।
ଆରେ ଭଲା ହୋଇ ଭୋଳା ନାଥ, ଭଲା ହୋଇ ଭୋଳା ନାଥ।
ଭଲାରେ ଓ ତେବେ ନ ପାଇବୁ ବାବୁ ମୁକ୍ତି। ଆଜ୍ଞା, ଦେବ ଦେବ ଶଙ୍କର ଭଗବାନଙ୍କୁ ବି ଜପ କଲେ ମୁକ୍ତି ପାଇବେନି।
ବାରେ।
ଓ ବ୍ରହ୍ମ ଜ୍ଞାନ ଭଜିଲେ ତୁ ପଡ଼ିବୁ ନରକେ।
ଭଲା ପଡ଼ିବ ନରକେ, ଭଲା ପଡ଼ିବ ନରକେ।
ଭଲାରେ ଏକାକ୍ଷର ଜପିଲେ ତୁ ଯିବୁ କୁମ୍ଭୀ ବାଟେ। ବ୍ରହ୍ମଜ୍ଞାନ ଭଜିଲେ ପଡ଼ିବୁ କୁମ୍ଭୀପାକ ନର୍କ।
ବାରେ। କୁମ୍ଭୀପାକ ନର୍କରେ ପଡ଼ିବୁ।
ତାହେଲେ ମୁକ୍ତି ପାଇବୁ କିପରି?
କେମିତି?
ଆଜ୍ଞା, ଆଜି ଜଣେ ଭକ୍ତ ଭଗବାନଙ୍କୁ ପଚାରୁଛନ୍ତି।
ଆଚ୍ଛା।
ହେ ଠାକୁରେ, ଏ ଜୀବର ଅନ୍ତିମ ବେଳ, ଅନ୍ତିମ ଶଯ୍ୟା ଯେତେବେଳେ ଆସି ପହଞ୍ଚିଯିବ, କଣ କୁହନ୍ତି ଭାଗବତ ପଢିଦେଲେ ଜୀବ ମୁକ୍ତି ପାଇଯିବ।
ହଁ। ହଁ, ସେଇ କଥା ତ।
ହେ ଠାକୁରେ, ଶେଷ ସମୟରେ ମୋର କରପତ୍ର ତ କିଛି ଚାଲୁନଥିବ, ଆଖିକି ତ ଦେଖା ଯାଉନଥିବ, କାନକୁ ସିନା ଶୁଭାଗଲେ ମୋ ପୁଅ ଝିଅ ଭାଗବତଟା ପଢିଦେବେ, ତାହେଲେ ମୁକ୍ତି ପାଇବି କିପରି?
ହଁ। ଆରେ। ସବୁ ଅଚଳ, ନା। କେମିତି ମୁକ୍ତି?
ସେ ଭକ୍ତ କିଏ?
ଭକ୍ତ କିଏ?
ଆଜ୍ଞା, ସେଇ ମୋର ଜନ୍ମସ୍ଥାନ ନୟାଗଡ଼ ଜିଲ୍ଲା ମାଳିସର ଗ୍ରାମର କବି କୀର୍ତ୍ତନ ଗଣେଶ ସ୍ୱର୍ଗତ ଭାଗବତ ପ୍ରଧାନ।
ଆରେ। ହଁ। ଆରେ। ବାବା ବାବା।
ଆଜି ଭଗବାନଙ୍କୁ ପଚାରୁଛନ୍ତି।
କଣ ପଚାରିଲେ?
କଣ?
ସେଇ କଥା।
ଆଜିକା ପିଲା ଇଏ ପୁଅ ଇଏ ବାଜି ପକାଉଛି, ଇଏ କହିପାରିବ କି ଚିନ୍ତାମଣି?
ଠିକ। ଆଜି ପିଲା ବାଜି ପକାଉଛି, କହିପାରିବ କି ଚିନ୍ତାମଣି?
ଭାଗବତ ଗୀତା ଚୈତନ୍ୟ ଚିତା,
ଭାଗବତ ଗୀତା ଚୈତନ୍ୟ ଚିତା।
ପ୍ରଭୁ, କେତେ ଜଣ ବୈକୁଣ୍ଠ ଗଲେଣି ଆହେ
ଚିନ୍ତାମଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି।
ହେ ଠାକୁରେ, ଆପଣଙ୍କର ମୁଖ ନିଃସୃତ ବାଣୀ ହେଲା ଭାଗବତ ଗୀତା।
ହଁ। ଭାଗବତ ଗୀତା।
ଆପଣଙ୍କର ପ୍ରିୟ ସଖା ସେ ହେଲେ ଅର୍ଜୁନ।
ଆ ରାଇଟ।
ଠାକୁର, ଆପଣ କଣ କଲ?
କଣ କଲ?
ମହାଭାରତ ସମୟରେ ମୁଖ ନିଃସୃତ ବାଣୀ ଗୀତା ଅର୍ଜୁନକୁ ଶୁଣାଇଥିଲେ।
ଏ ଶୁଣାଇଥିବ।
ଆପଣ କଣ କଲେ?
ଆହା।
ଯେତେବେଳେ ପଞ୍ଚ ପାଣ୍ଡବ ସ୍ୱର୍ଗକୁ ଯାତ୍ରା କଲେ, ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ତୃତୀୟ ପାଣ୍ଡବ ଅର୍ଜୁନ ହିମାଳୟରୁ ଖସି ପଡ଼ିଲେ।
ଏ ବାବା।
ଖସି ପଡ଼ିଲେ।
ହଁ।
ଦ୍ୱିତୀୟ ପାଣ୍ଡବ ଭୀମ କହିଲେ, ଭାଇ ଅର୍ଜୁନ ପଡ଼ିଗଲେ।
ଏ ଭାଇ, ଏ ଅନାନା।
ଯୁଧିଷ୍ଠିର କହିଲେ, ଏ ଭାଇ, ପଛକୁ ନ ଦେଖି ଆଗକୁ ଚାଲ।
ହଉ। ଏ ଅନାନା, ମାଟି ଚାଲ।
ହେ ଠାକୁରେ, ତାକୁ କଣ ସେଇଠି ମୁକ୍ତି ଦେଲ?
ହଁ। ବିଲକୁଲ ବିଲକୁଲ ନା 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 ନା।
ନା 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 ନା।
ଏଣୁ ମୋର ଭାଗବତ ଗୀତା ପଢିବା ଦରକାର ନାହିଁ, କି ହିମାଳୟରୁ ଖସିବା ଦରକାର।
କଣ ହବ? ଦରକାର ନାହିଁ।
ପ୍ରଭୁ କହିଲା, ହେ ଯଦି ତୁ ଭାଗବତ ପଢିଲେ ମୁକ୍ତି ପାଇବୁନୁ, ତେବେ ତୁ ଚିତା ଚୈତନ କାଟି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କର, ମୁକ୍ତି ପାଇଯିବୁ।
ଆହା। ହେ। ଆହା ଆହା, ମିଳିବ।
କହିଲା, ଠାକୁରେ, ଏ ଚିତା ଚୈତନ କାଟିକି ବି ମୁକ୍ତି ପାଇନାହାନ୍ତି।
ହଁ। ନା ନା ନା, ପାଇନାହାନ୍ତି।
ଆରେ ପାଇଲେ କିଏ?
ଦେଖା।
ପ୍ରଭୁ କହୁଛି ଶୁଣନ୍ତୁ, ଇଏ ଚିତା ଚୈତନ କାଟି ଭୀଷ୍ମ ରଥୀ, ଚିର ବ୍ରହ୍ମଚର୍ଯ୍ୟ ଜନ୍ମ ସାରଥୀ, ଚିର ବ୍ରହ୍ମଚର୍ଯ୍ୟ ଜନ୍ମ ସାରଥୀ, ଚିର ବ୍ରହ୍ମଚର୍ଯ୍ୟ ଜନ୍ମ ସାରଥୀ।
କୁହନ୍ତୁ।
ସ୍ୱର ମୁନେଶ୍ୱରୀ ଜୀବନ ହାରିଛି, ସ୍ୱର ମୁନେଶ୍ୱରୀ ଜୀବନ ହାରିଛି। ଠାକୁରେ, ମୁଖେ ପଡୁଥିଲା ଗଙ୍ଗା ପାଣି, ଆହେ
ଆଉ
ଭୀଷ୍ମ, ତାଙ୍କଠାରୁ ଆଉ କିଏ ବ୍ରହ୍ମଚାରୀ ଅଛି?
ଭୀଷ୍ମ। ନା ନା ନା, ବାଳ ବ୍ରହ୍ମଚାରୀ।
ଆପଣ କଣ କଲେ?
କଣ କଥା?
ଯେତେବେଳେ ସେ ସରଶଯ୍ୟାରେ ସଜ୍ଜିତ ହେଲେ, ପାଣି ପାଣି ବୋଲି କେତେ ମାଗୁଥିଲେ।
ମୁନ୍ଦାଏ ପାଣି।
ଠାକୁରେ, ଆପଣ ପରା ତାଙ୍କ ପାଖରେ ଥିଲେ, ପାଣି ଦେବା ତ ଦୂରେ ଥାଉ, ତାଙ୍କ ପାଖକୁ ବି ଗଲେ।
ଆହା। ବାବାରେ। ନା ନା ନା।
ଜନ୍ମଦାତ୍ରୀ ବାତ୍ସଲ୍ୟମୟୀ ମା ଗଙ୍ଗା ମାତା ଜନ୍ମ ଦେଇଥିଲା ବୋଲି ମୁଖରେ ଟିକେ ପାଣି
ସିଏ ମା ପରା।
ଆପଣ କଣ ସେଇଟାକୁ ମୁକ୍ତି ଦେଲେ? ଏଣୁ ମୋର ଚିତା ଚୈତନ କାଟିବା ଦରକାର ନାହିଁ।
କଣ ହବ?
କି ସରମୂଳରେ ଶୋଇବା ପ୍ରଭୁ କହିଲେ, ଆରେ
ଶୋଇବା ଦରକାର ନାହିଁ। ହଉ,
ଯଦି ତୁମର ଏତେ କଥା କାଟି ସାରିଲୁଣୁ, ତେବେ ତୁ ଗୋଟିଏ କାମ କର, ମୁକ୍ତି
ପ୍ରଭୁ, ସେ ଗୋଟିକ କାମ କଣ କୁହନ୍ତୁ ପ୍ରଭୁ, କରିବା।
ପ୍ରଭୁଙ୍କର ପାଦ ପୂଜା କର।
ପାଦ ପୂଜା କରିବି?
କହିଲେ, ଠାକୁରେ, କିଏ ପାଦ ପୂଜା କରିକି ବି ମୁକ୍ତି ପାଇନାହାନ୍ତି।
ଏ କିଏ ପାଇଛି?
ଆରେ ପାଇନି କିଏ?
ସେ କଥା ଲେଖା।
ପ୍ରଭୁ କହୁଛି ଶୁଣ।
ହଁ।
ଇଏ ସେବା କରି ପଦ ହନୁ ମହାଜ୍ଞାନୀ ଅମର ପଥରେ ଚନ୍ଦ୍ରସେନା ପୁଣି, ଅମର ପଥରେ ଚନ୍ଦ୍ରସେନା ପୁଣି, ଅମର ପଥରେ ଚନ୍ଦ୍ରସେନା ପୁଣି। ଓହେ ଭାଗବତ ନୁହେଁ ଜ୍ଞାନ ତତ୍ତ୍ୱ, ଓହେ ଭାଗବତ ନୁହେଁ ଜ୍ଞାନ ତତ୍ତ୍ୱ। ମୋ ଧନ ସେବା କରିଥିଲା ଗୁରୁମଣି, ଆରେ ଚିନ୍ତାମଣି, ଆରେ ଚିନ୍ତାମଣି, ଆରେ ଚିନ୍ତାମଣି, ଆରେ ଚିନ୍ତାମଣି।
ଅଲ।
ଠାକୁରେ, ହନୁମାନ ଏଭଳି ଭକ୍ତ ଯେ ତା ଜୀବନଟାକୁ ଆପଣଙ୍କ ପାଦ ତଳେ ଉତ୍ସର୍ଗ କରିଦେଲେ।